କଥା ହେବା ମଙ୍ଗଳଙ୍କର କେଉଁ ଦୃଷ୍ଟି ଯେଉଁଟାକି ଅଗ୍ନି ପରି କାର୍ଯ୍ୟ କରିଥାଏ। ମଙ୍ଗଳଙ୍କର ମଧ୍ୟ ତିନୋଟି ଦୃଷ୍ଟି ଥାଏ। ମଙ୍ଗଳଙ୍କର ଚତୁର୍ଥ, ସପ୍ତମ ଏବଂ ଅଷ୍ଟମକୁ ଦୃଷ୍ଟି ଥାଏ। ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି, ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଯେତିକି ପ୍ରୋବ୍ଲେମ୍ ନୁହେଁ, ମଙ୍ଗଳଙ୍କର କୌଣସି ପ୍ରକାର ଦୃଷ୍ଟି ତ ଠିକ୍ ନାହିଁ, କିନ୍ତୁ ମଙ୍ଗଳଙ୍କର ଯେଉଁ ଅଷ୍ଟମ ଦୃଷ୍ଟି ଥାଏ ଏହା ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଦେବ। ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଅଗ୍ନି ସହିତ ସମାନ। ଯଦି ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟିଟା ଯଦି ଆପଣଙ୍କର ନେଗେଟିଭ୍ ହାଉସ୍କୁ ହେଲା, ସେ ଜିନିଷକୁ ସେ ନଷ୍ଟ କରିଦେବ, ବାସ୍ ସେଟା ଠିକ୍ ଅଛି। ଯଦି ଆପଣଙ୍କର ଧନଭାବକୁ ଦେଖିଲା, ଯଦି ଆପଣଙ୍କର ଇନଲଜ୍ ଘରକୁ ଦେଖିଲା, ଯଦି ଆପଣଙ୍କର ପାର୍ଟନର ଘରକୁ ଦେଖିଲା, ଯଦି ଆପଣଙ୍କର ଏଜୁକେସନ୍ ପାର୍ଟକୁ ଦେଖିଲା, ତ ସେ କ୍ଷେତ୍ରରେ କ'ଣ ହେବ? ସେ କ୍ଷେତ୍ରରେ ସେ କ'ଣ କରିବ? ଅଗ୍ନିଟା କ'ଣ କରିଥାଏ? ଅଗ୍ନିର ଧର୍ମ ହେଲା ସବୁ ଜିନିଷକୁ ଜାଳିକି ପାଉଁଶ କରିବ। ମନେ ରଖନ୍ତୁ, ଯେତେବେଳେ ମଙ୍ଗଳଙ୍କର ଧନ ଭାବ, ଯେତେବେଳେ ତାଙ୍କର ଯେଉଁ ଅଷ୍ଟମ ଦୃଷ୍ଟିଟା ଯେଉଁ ପାର୍ଟକୁ ଥାଏ, ଆମେ କହିବାନି କି ସମ୍ପୂର୍ଣ୍ଣ ଭାବରେ 12ଟା ଯାକ ଜିନିଷକୁ ସେ ପୁରାପୁରି ଭାବରେ ଡ୍ୟାମେଜ୍ କରିବେ। ବିଶେଷ ଭାବରେ କାରକ ଭାବ, ଯେଉଁ ଜିନିଷ ପ୍ରତି କାରକର କିଛି ଲିଙ୍କ ଥାଏ, ସେଇ ଜିନିଷ ପ୍ରତି ସେ କଷ୍ଟ ଦେବେ। ଏବଂ କୌଣସି ନା କୌଣସି ପ୍ରକାରର ଆପଣଙ୍କର ଦେଖନ୍ତୁ ଅଷ୍ଟମ ଭାବ ବହୁ ଜିନିଷ ରହିଛି, ବହୁ ଜିନିଷ। ଜଣେ ବିବାହ କରିବେ ନାହିଁ, ଯଦି ବିବାହ ନ କରିବେ ତାଙ୍କର ଇନଲଜ୍ ଘର ଆସିବ କୁଆଡ଼ୁ? ତାଙ୍କର ପାର୍ଟନର ପ୍ରତି ଆଟ୍ରାକ୍ସନ୍ ଆସିବ କୁଆଡ଼ୁ? ପାର୍ଟନର ତ ନାହିଁ। ତ ସେ ଜାଗାରେ ସେ କ'ଣ କରିପାରିବେ? ସେ ଜାଗାରେ ଗୋଟେ ପାର୍ଟରେ କଲେ କି ସେ ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦେଲେ, ଟୋଟାଲ୍ ସେ ଲାଇଫ୍ରେ ସେଟା ଆସିଲା ନାହିଁ, ଆଉ ସେଇ ଜିନିଷକୁ ନେଇକି ସେ କେବେ କଷ୍ଟ ପାଇବେ ନାହିଁ। ହେଲା ତ କୌଣସି ଗୋଟେ ପ୍ରକାରରୁ। ଦ୍ୱିତୀୟ କଥା ହେଲା, ଯଦି ମ୍ୟାରେଜଟା ହେଇଯାଇଛି ତେବେ ସେ ଜାଗାରେ ମଧ୍ୟ ତାଙ୍କର ସେଇ ପାର୍ଟରେ ଅଷ୍ଟମ ଦୃଷ୍ଟିର ଯଦି ପାର୍ଟ ରହିବ, ସାମ୍ନା ଘରର ଜଷ୍ଟ ସେକେଣ୍ଡ ଘରକୁ, ସେ ଜାଗାରେ ପ୍ରୋବ୍ଲେମଟାକୁ ସେ ଦେବେ। ଏଇଭଳି ଭାବରେ ଯେତେବେଳେ କୌଣସି ଧନ ଭାବ ମଙ୍ଗଳଙ୍କର ଯେତେବେଳେ ଏଇ ପାର୍ଟକୁ କେତେବେଳେ ଅଧିକ ଭାବରେ ଆକ୍ଟିଭ ହେବ, ଯେତେବେଳେ ତାଙ୍କର ଦଶା ଆସିବ। ଆଉ ଯେତେବେଳେ ଆଉ ସବୁଠୁ ଅଧିକ ପାର୍ଟର ପ୍ରୋବ୍ଲେମ୍ ହେଉଛି କି ଲଗ୍ନ ଭାବରେ ରହିଲେ ଏଗ୍ରେସନ୍ ବହୁତ ଅଧିକ ଦେଇଥାନ୍ତି। ବଟ୍ ଆମେ କ'ଣ ଆମ ନିଜ ଶରୀରଟା ହେଲା ନା ଲଗ୍ନ ନା, ତ ଏଗ୍ରେସନ୍ଟା ବହୁତ ଅଧିକ ଦେଇଥାନ୍ତି, ନିଜ ଦ୍ୱାରା ଇନଲଜ୍ର ପ୍ରୋବ୍ଲେମ୍ ଆଣିବ, ପାର୍ଟନରର ପ୍ରୋବ୍ଲେମ୍ ଆଣିବ, ଏଇସବୁ ଜିନିଷକୁ ଆଣିଥାନ୍ତି। ତେଣୁ ମଙ୍ଗଳଙ୍କର ଯେଉଁ ଅଷ୍ଟମ ଦୃଷ୍ଟି ରହିଛି, ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟିଟା ହିଁ ଲାଇଫ୍ରେ ରିସ୍କ ଥାଏ, ଅଧିକ ପ୍ରୋବ୍ଲେମ୍ କରିଦେଇଥାନ୍ତି ଅଧିକ ଭାବରେ। ତେଣୁ ଆଉ ଗୋଟେ କଥା ହେଉଛି ମଙ୍ଗଳଙ୍କର ଦେଖନ୍ତୁ, ମଙ୍ଗଳ ଧର୍ମ ଅଗ୍ନି, ଆପଣ ଭାବିବେ କି ତାଙ୍କ ଯଦି ଯୋଗକାରକ ହୋଇକି ତାଙ୍କ ନିଜ ଘରକୁ ଦେଖୁଥିବେ, ବୁଝିଲେ କି, ଯୋଗକାରକ ହୋଇ ଯଦି ତାଙ୍କ ନିଜ ଘରକୁ ଦେଖୁଥିବେ, ସେଟା ଗୋଟେ ପାର୍ଟ। କିନ୍ତୁ ଦେଖନ୍ତୁ ଆମେ ତାକୁ କେଉଁ ପାର୍ଟରେ ନେବା। ଅଗ୍ନି ଯେତେବେଳେ ଅଗ୍ନିକୁ ଆମେ ଗୋଟେ ବନ୍ଦ ଚୁଲା ଭିତରେ ଆମେ ତାକୁ ରୋଷେଇ କରୁଛନ୍ତି, ସେ ଆମକୁ ଖାଦ୍ୟ ବନେଇକି ଦେଉଛି। ଯେତେବେଳେ ଆମେ ଅଗ୍ନିଟାକୁ ପକେଇ ଦେଉଛନ୍ତି ଗୋଟେ ଜାଗାରେ, ତ ସେ ଘର ଦ୍ୱାର ସବୁ ନିଆଁ ଲଗେଇ ଦେଉଛି। ଅଗ୍ନି ତାର ଧର୍ମ ହେଲା ସେ ଜାଳିବା, ଉର୍ଦ୍ଧ୍ୱକୁ ଯିବା। କେବେ ଜଳ ଯେମିତି ତଳକୁ ଖସିକି ଯିବ, ତାର ସବୁ ଦେଖିବେ ସବୁ ବହିଯିବ ତଳକୁ, ସେମିତି ଅଗ୍ନି ଉର୍ଦ୍ଧ୍ୱମୁଖା ସବୁବେଳେ ଏବଂ ସବୁକୁ ଜାଳିକି ନଷ୍ଟ କରିଦେବ। ଅଗ୍ନିକୁ ଆମେ ତାକୁ କ'ଣ ପଜିଟିଭରେ ଯଦି ନେବା ତ ହୋମ ଯଜ୍ଞରେ ସେ ଜଳୁଛି, କିନ୍ତୁ ସେଇ ବି ଶ୍ମଶାନରେ ଜଳୁଛି, ସେ ବି ଘର ଦ୍ୱାରକୁ ଜାଳି ଦେଉଛି, ଜାଳୁଛି କି ନାହିଁ? ତ ସେଇପଟରେ ଆମକୁ ଦେଖିବାକୁ ପଡ଼ିବ କି କେଉଁ ଜିନିଷରେ ବେଳେବେଳେ କ'ଣ ହେଇଥାଏ ନା, ଆମେ ଆମ ରାଗ, ଆମର ଜିଦିକୁ ବି କଣ୍ଟ୍ରୋଲ, ମଙ୍ଗଳ ଇଗୋ, ଫଲ୍ସ ଇଗୋ। ଆପଣ ପୁରା ଦେଖନ୍ତୁ ଆପଣଙ୍କର 8 ନମ୍ବର ଘରଟାରେ କ'ଣ ଭାବ ଆସୁଛି, ତାର କେଉଁ ଡ୍ୟାମେଜଟା ମଙ୍ଗଳ ଦେଇଛି, ନିଶ୍ଚୟ ଭାବରେ କ'ଣ ଗୋଟେ କରେଇବ। ଦେଖିବେ ବିଶେଷ ଭାବରେ 28 ପୂର୍ବର ପାର୍ଟରେ ଗୋଟେ ପାର୍ଟ ଦେଖିବା, 35 ଏଜ୍ରେ ଗୋଟେ ପାର୍ଟକୁ ଦେଖିବା, ଆଉ ଗୋଟେ ହେଉଛି 49, 48, 49। ଏଇ ପାର୍ଟରେ ଯଦି ମଙ୍ଗଳଙ୍କର ସମ୍ପୂର୍ଣ୍ଣ ଦଶା ପଡ଼ିଯିବ, ତାର ଅଷ୍ଟମର ପାର୍ଟଟାକୁ ସେ ଅଧିକ ନେଗେଟିଭ୍ କରିଥାନ୍ତି। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।